ଆଜିର ଭିଡ଼ିଓ ବିଶ୍ଵ ଓଡ଼ିଆ ଭାଷା ସମ୍ମିଳନୀ ଉପରେ କୁଇଜ୍। ପ୍ରଥମ ପ୍ରଶ୍ନ ହେଉଛି, ଭାଷା କାହାକୁ କୁହାଯାଏ? ଧ୍ୱନି ସମୂହ ସଜ୍ଜିତ ହୋଇ ଅର୍ଥ ପ୍ରକାଶ କଲେ ତାହାକୁ ଭାଷା କୁହାଯାଏ। 2 ନମ୍ବର ପ୍ରଶ୍ନ ହେଲା, ଓଡ଼ିଶା ସରକାର ବିଶ୍ୱ ଭାଷା ସମ୍ମିଳନୀ କରିବାର ଉଦ୍ଦେଶ୍ୟ କ'ଣ? ଓଡ଼ିଆ ଭାଷାର ପ୍ରଚାର ଓ ପ୍ରସାର ପାଇଁ। 3 ନମ୍ବର ପ୍ରଶ୍ନ ହେଲା, ଆମ ରାଜ୍ୟରେ ହେବାକୁ ଯାଉଥିବା ଭାଷା ସମ୍ମିଳନୀର ଟ୍ୟାଗ୍ ଲାଇନ୍ କ'ଣ ରହିଛି? ଭାଷା ହିଁ ଭବିଷ୍ୟତ। 4 ନମ୍ବର, 8 ନମ୍ବର ପ୍ରଶ୍ନ ହେଲା, ଆମ ରାଜ୍ୟର କଥିତ ଓ ଲିଖିତ ଭାଷାର ନାମ କ'ଣ? ଓଡ଼ିଆ। 9 ନମ୍ବର ପ୍ରଶ୍ନ ହେଲା, ଓଡ଼ିଆ ଶବ୍ଦଟି କେଉଁ ଶବ୍ଦର ରୂପାନ୍ତର? ଉଡ୍ରିଆ। 10 ନମ୍ବର ପ୍ରଶ୍ନ ହେଲା, ଓଡ଼ିଆ ଭାଷା କେବେ ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇଲା? 2014 ମସିହା ମାର୍ଚ୍ଚ 11 ତାରିଖ ଦିନ। 11 ନମ୍ବର ପ୍ରଶ୍ନ ହେଲା, ଆମ ଓଡ଼ିଆ ଭାଷା ଭାରତୀୟ କେଉଁ ଭାଷା ପରିବାରର ଅନ୍ତର୍ଭୁକ୍ତ? ଆର୍ଯ୍ୟ ଭାଷା। 12 ନମ୍ବର ପ୍ରଶ୍ନ ହେଲା, ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନୀ ରହିବେ କାହିଁ? ଏହି ପଦ୍ୟଟିକୁ କିଏ ଲେଖିଥିଲେ? ସ୍ୱଭାବ କବି ଗଙ୍ଗାଧର ମେହେର। 13 ନମ୍ବର ପ୍ରଶ୍ନ ହେଲା, ଓଡ଼ିଆ ସାହିତ୍ୟର ଆଦିକବି କିଏ? ସାରଳା ଦାସ। 14 ନମ୍ବର ପ୍ରଶ୍ନ ହେଲା, ଓଡ଼ିଆ ବର୍ଣ୍ଣମାଳାର ବର୍ଣ୍ଣ ସଂଖ୍ୟା କେତେ? 50ଟି। 15 ନମ୍ବର ପ୍ରଶ୍ନ ହେଲା, ଓଡ଼ିଆ ବର୍ଣ୍ଣମାଳା କେତେ ଭାଗରେ ବିଭକ୍ତ? 2 ଭାଗରେ। 16 ନମ୍ବର ପ୍ରଶ୍ନ ହେଲା, ସ୍ୱରବର୍ଣ୍ଣର ସଂଖ୍ୟା କେତେ? 11ଟି। 17 ନମ୍ବର ହେଲା, ବ୍ୟଞ୍ଜନ ବର୍ଣ୍ଣର ସଂଖ୍ୟା କେତେ? 39ଟି। 18 ନମ୍ବର ପ୍ରଶ୍ନ ହେଲା, ଓଡ଼ିଆ ବର୍ଣ୍ଣବୋଧ କିଏ ଲେଖିଥିଲେ? ମଧୁସୂଦନ ରାଓ। ପ୍ରଶ୍ନ ନମ୍ବର 19 ହେଲା, ଆହେ ଦୟାମୟ ବିଶ୍ୱବିହାରୀ ପ୍ରାର୍ଥନାଟିକୁ କିଏ ରଚନା କରିଥିଲେ? ରାମକୃଷ୍ଣ ନନ୍ଦ। 20 ନମ୍ବର ପ୍ରଶ୍ନ ହେଲା, ସାହିତ୍ୟ ପାଇଁ ଓଡ଼ିଶା ସରକାର କେଉଁ ପୁରସ୍କାର ଦିଅନ୍ତି? ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର। 21 ନମ୍ବର ପ୍ରଶ୍ନ ହେଲା, ଯେଉଁ ସବୁ କଥା ଲେଖା ନ ହୋଇ କଥାରେ ରହିଛି, ତାହାକୁ କି କଥା କୁହାଯାଏ? ସାମାଜିକ କଥା। 22 ନମ୍ବର ପ୍ରଶ୍ନ ହେଲା, ବନ୍ଦେ ଉତ୍କଳ ଜନନୀ ସଙ୍ଗୀତର ରଚୟିତା କିଏ? କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। 23 ନମ୍ବର ପ୍ରଶ୍ନ ହେଲା, ପ୍ରଥମେ ଓଡ଼ିଶାର ଇତିହାସ କିଏ ଲେଖିଥିଲେ? କୃପାସିନ୍ଧୁ ମିଶ୍ର। ପ୍ରଶ୍ନ ନମ୍ବର 24 ହେଲା, ଉତ୍କଳ ସମ୍ମିଳନୀ କେବେ ଓ କାହା ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା? 1903 ମସିହାରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଦ୍ୱାରା। 25 ନମ୍ବର ପ୍ରଶ୍ନ ହେଲା, ଜୈନ କୀର୍ତ୍ତି ଓଡ଼ିଶାର କେଉଁଠାରେ ଦେଖାଯାଏ? ଖଣ୍ଡଗିରି ଓ ଉଦୟଗିରିରେ। 26 ନମ୍ବର ପ୍ରଶ୍ନ ହେଲା, ଜଗନ୍ନାଥ ମନ୍ଦିର କେଉଁ ରାଜା ଆରମ୍ଭ କରିଥିଲେ? ଚୋଡ଼ଗଙ୍ଗ ଦେବ। 27 ନମ୍ବର ପ୍ରଶ୍ନ ହେଲା, ଓଡ଼ିଶାର ଶେଷ ସ୍ୱାଧୀନ ରାଜା କିଏ ଥିଲେ? ମୁକୁନ୍ଦ ଦେବ। 28 ନମ୍ବର ପ୍ରଶ୍ନ ହେଲା, ସ୍ୱାଧୀନତା ପାଇଁ ଓଡ଼ିଶାରେ ଅହିଂସା ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ଉତ୍କଳମଣି ଗୋପବନ୍ଧୁ ଦାସ। ପ୍ରଶ୍ନ ନମ୍ବର 29 ହେଲା, ଓଡ଼ିଶାର ଜଗନ୍ନାଥ ସଂସ୍କୃତି ତଥା ପଞ୍ଜିକାନୁଯାୟୀ କୃଷିଭିତ୍ତିକ ପର୍ବର ନାମ କ'ଣ? ଅକ୍ଷୟ ତୃତୀୟା। 30 ନମ୍ବର ପ୍ରଶ୍ନ ହେଲା, ଆମ ରାଜ୍ୟର ସୂର୍ଯ୍ୟ ମନ୍ଦିର କୋଣାର୍କ କେଉଁ ନଦୀ କୂଳରେ ଅବସ୍ଥିତ? ଚନ୍ଦ୍ରଭାଗା ନଦୀକୂଳ। 31 ନମ୍ବର ପ୍ରଶ୍ନ ହେଲା, ରାମାୟଣ କେତେ କାଣ୍ଡରେ ବିଭକ୍ତ? 7 କାଣ୍ଡରେ। 32 ନମ୍ବର ପ୍ରଶ୍ନ ହେଲା, କେଉଁ ମୁସଲମାନ ଭକ୍ତ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଭଜନ ଗାଇ ଅମର ହୋଇଛନ୍ତି? ଭକ୍ତ ସାଲବେଗ। 33 ନମ୍ବର ପ୍ରଶ୍ନ ହେଲା, ହିନ୍ଦୁମାନଙ୍କ ପ୍ରଥାନୁସାରେ ପ୍ରତ୍ୟେକ କାର୍ଯ୍ୟର ଆରମ୍ଭରେ କେଉଁ ଦେବତାଙ୍କୁ ଆବାହନ କରାଯାଏ? ଅଗ୍ରପୂଜ୍ୟ ଗଜାନନଙ୍କୁ। 34 ନମ୍ବର ପ୍ରଶ୍ନ ହେଲା, ଶ୍ରୀ ଶ୍ରୀ ମର୍ଯ୍ୟାଦାପୂର୍ଣ୍ଣ ମହାପୁରୁଷ ସୂର୍ଯ୍ୟବଂଶର ପ୍ରଭୁ ରାମଚନ୍ଦ୍ରଙ୍କର ଜନ୍ମତିଥି ଶ୍ରୀରାମନବମୀ କେଉଁ ମାସରେ ପାଳନ କରାଯାଏ? ଚୈତ୍ର ମାସରେ। 35 ନମ୍ବର ପ୍ରଶ୍ନ ହେଲା, ଶିବ ଓ ପାର୍ବତୀଙ୍କ ବିବାହ ଉତ୍ସବ କେଉଁ ପର୍ବ ନାମରେ ଖ୍ୟାତ? ଶୀତଳ ଷଷ୍ଠୀ। ଭିଡ଼ିଓଟି ପସନ୍ଦ ହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। Thanks for watching.